Hello everyone, welcome to this class. Full mock test 20 discussion କରିବା। RI, ARI, Amin, SFS, ICDS, OSSSC combined examination. Okay. ଆପଣ ଏହାର PDF ନୋଟଟି ଡାଉନଲୋଡ୍ କରିପାରିବେ। ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଠିକ୍ ଅଛି, କମ୍ପ୍ଲିଟ୍ ନୋଟଟି ଆପଣ ସେଠାରେ ପାଇଯିବେ। ଦେନ୍ ଆଫ୍ଟର କ୍ଲାସ୍ ଆପଣ ପୁଣି ଥରେ ପ୍ରାକ୍ଟିସ୍ କରିପାରିବେ। ଅଲରେଡ଼ି 19ଟି ମକ୍ ଟେଷ୍ଟର PDF ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି, ଜଏନ୍ କରନ୍ତୁ ଆଣ୍ଡ ଟ୍ରାଏ କରିବା। ପ୍ରତ୍ୟେକ କ୍ୱେଶ୍ଚିନ୍ସକୁ ଭଲ ଭାବରେ ପଢ଼ିବା। ସମୟ ନିଅନ୍ତୁ, ଆରାମସେ କ୍ୱେଶ୍ଚିନ୍ସକୁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରିବା। ମ୍ୟାଥର 20 କ୍ୱେଶ୍ଚିନ୍ସ ରହିଛି, ଫାର୍ଷ୍ଟ ପାର୍ଟରେ ଟ୍ରାଏ କରନ୍ତୁ। If 25% of 400 is x percent less than 40% of 510, find x. Up to decimal ପର୍ଯ୍ୟନ୍ତ ଆନ୍ସର ଆସିପାରିବ। ଟ୍ରାଏ କରିବା, which option ହେଇଯିବ right answer. Question number 1 କେମିତି କରିବା ଦେଖନ୍ତୁ। 25% କହିଛି 400ର। 400ର 25% କେତେ ଆସିବ? 100%ଟା ହେଉଛି ଆପଣଙ୍କର 400, ତ 25% କ'ଣ ହେଇଯିବ? 100। 400ର 25% ହେଉଛି 100। ଅଦରୱାଇଜ୍ ଏଟାକୁ ଆପଣ 25%କୁ 1/4 ଲେଖିପାରିବେ। 400 multiply 1/4, that is 100. Similarly, 510 ର 40% କେତେ ଆସିବ? 510 ର 40%, 40% means 2/5 multiply 510. Okay, ତ ଏଇଟା ଆସିଗଲା ଆପଣଙ୍କର 5 1 5, 0 ଯିବ, 5 ଦୁଣେ 10, 102 ଗୁଣନ 2 ଆସିଯିବ 204। ଏଇଟା ଆପଣଙ୍କର ଆସିଗଲା 204। X percent less than 400ର 25% 510ର 40%ରୁ ଏକ୍ସ ପରସେଣ୍ଟ ଲେସ୍ ଦେନ୍ ଅଟେ। It means ଏମାନଙ୍କ ଡିଫରେନ୍ସଟା କେତେ? ଏମାନଙ୍କ ଡିଫରେନ୍ସଟା ହେଉଛି 104। 104 କେତେରେ? 204 ମଲ୍ଟିପ୍ଲାଏ 100 କରନ୍ତୁ, ଯାହା ଆସିବ that is your right answer. Okay, ଯାହା ଆସିବ that is your right answer. କେତେ ଆସୁଛି ଦେଖନ୍ତୁ, କେତେ ଆସିବ ଏଇଟା? 50.98 percentage is your right answer. Option B ଆସିବ ଆପଣଙ୍କ ରାଇଟ୍ ଆନ୍ସର। ଓକେ, ବୁଝିହେଲା? 50.98 percentage. Clear? X percent less than means ସେମାନଙ୍କ ଯୋଉ ଡିଫରେନ୍ସଟାକୁ ଆପଣ ବାହାର କରିପାରିବେ। କ୍ଲିୟର? ଅଦରୱାଇଜ ଆପଣ ଏଇଟାକୁ ଚାହିଁଲେ ଏକର୍ଡିଂ ଟୁ କ୍ୱେଶ୍ଚିନ୍ସ ନେଇ ମଧ୍ୟ କରିପାରିବେ, ବଟ୍ ଆପଣଙ୍କର ଆପ୍ରୋଚ୍ ଏକ୍ଜାମ ପେପରରେ, because ଆପଣଙ୍କୁ ଟାଇମକୁ ସେଭ୍ କରିବାର ଅଛି, ସେଇ ସେନ୍ସ ଅନୁସାରେ କିଛି ପାର୍ଟକୁ you have to do without pen and paper. ଆପଣଙ୍କୁ କିଛି ପାର୍ଟ ଯେମିତି ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କରିବା, ମଲ୍ଟିପ୍ଲିକେସନ, ମେନଲି କାଲକୁଲେସନ ପାର୍ଟଟିକୁ ଆପଣଙ୍କୁ ୱିଥାଉଟ୍ ହ୍ୟାଣ୍ଡ କରିବାର ଅଛି, ସୋ that ଆପଣ ଶୀଘ୍ର ଶୀଘ୍ର କରିପାରିବେ କ୍ୱେଶ୍ଚିନ୍ସକୁ। ଓକେ, ଆନ୍ସର ଆସୁଛି କି ଦେଖନ୍ତୁ, ଅପସନ୍ ବି 50.98 percentage. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ଟ୍ରାଏ କରନ୍ତୁ। 3 by 5 of a cake is sold at 45% profit ରେ, then one third of cake at 18% profit ରେ and remaining part କୁ 15% profit ରେ sold କରାଗଲା। ତାହେଲେ ଓଭରଅଲ୍ ପ୍ରଫିଟ୍ କହୁଛି ଆପଣଙ୍କର 272। ପ୍ରଶ୍ନ ପଚାରିଛି find the cost price of the cake. ତାହେଲେ କେକ୍ର କଷ୍ଟ ପ୍ରାଇସ୍ କେତେ ଆସିବ କୁହନ୍ତୁ, which option ହେଇଯିବ ରାଇଟ୍ ଆନ୍ସର? ଟ୍ରାଏ କରିବା ପ୍ରଥମେ କେକ୍ର କଷ୍ଟ ପ୍ରାଇସ୍ କେତେ ଆସୁଛି। କେମିତି କରିବା ଦେଖନ୍ତୁ। 3 by 5 of a cake sold, that is 45%. 3 by 5 ଆପଣଙ୍କର 3 by 5 କୁ that is 45% ରେ। Next 1 by C, one third କୁ, that is 18% ରେ। ମୁଁ କ'ଣ ପ୍ରଶ୍ନ କହିଛି ପ୍ରଥମେ ଆପଣଙ୍କୁ କହୁଛି। ରିମେନିଂ ପାର୍ଟ, ରିମେନିଂ ପାର୍ଟ ମାନେ କ'ଣ? 5 3, LCM କେତେ ଆସିବ? 15। ତ 15ରୁ ଏଇଟା ହେଇଯିବ ଆପଣଙ୍କର 9, that is 4 13, ଆଉ ରହିଲା 1/15। 1/15 ପାର୍ଟକୁ 15%ରେ କ'ଣ କରାଗଲା? ପ୍ରଫିଟ୍ରେ, that is ବିକାଗଲା। ତ ଏଇଟା ବିକିବା ପରେ ଆପଣଙ୍କର ଓଭରଅଲ୍ କେତେ ହେଉଛି? 272, that is profit ହେଉଛି। ଏଇଟା ରୁପିସ୍ରେ, ଏଇଟା ପରସେଣ୍ଟେଜରେ ଗିଭେନ୍ ଅଛି। ଏଇଟା ଆପଣଙ୍କର ଓଭରଅଲ୍ ଏଠି ଆସିଯାଉଛି 272। ମୋତେ ସିମ୍ପଲ୍ କଥା କୁହନ୍ତୁ, ଆପଣଙ୍କର ଟୋଟାଲ ପାର୍ଟ ହେଉଛି 15, ତାହେଲେ କେତେ? 5 ତିରିକି 15, 9 ପାର୍ଟକୁ ବିକାଗଲା 45 ଶତକଡ଼ାରେ, 3 ହେଲେ କେତେ ହେଉଛି? 5। 3 ପାର୍ଟକୁ ବିକାଗଲା, 3 ହେଲେ 5, ତ 1 ହେଇଯିବ, ଏଠି 5 ହେଇଯିବ। 3 ପାର୍ଟକୁ ବିକାଗଲା, that is 1/3 means 5 ପାର୍ଟକୁ ବିକାଗଲା, that is 18%ରେ। ଦେନ୍ ରହିଲା ଆଉ କେତେ? 4 ପାର୍ଟ, 9 5 14, 14 ହେଲା 1 ପାର୍ଟ ରହିଲା, ତ 1 ପାର୍ଟକୁ ବିକାଗଲା, that is 15%। ଏଇଟା ହେଉଛି ଆପଣଙ୍କର ଟୋଟାଲ ପାର୍ଟ। ଆଚ୍ଛା, 45% ମାନେ କ'ଣ? 45/100 ଯେତେବେଳେ ବିକା ଯାଉଛି, that is କ'ଣ ହେଇଯିବ? 100 ହେଉଛି କଷ୍ଟ ପ୍ରାଇସ୍, 145। ତାହେଲେ କେତେରେ ବିକା ଯାଇଛି ଏଇଟା? 145ରେ। ତାର ଅର୍ଥ କ'ଣ? 1500, ପ୍ରତ୍ୟେକରେ 100 କମନ୍ ଆସିଯିବ, ମୁଁ ସେଟାକୁ 1500 କରିଦେଲି, ତ 1500 ହେଉଛି ଆପଣଙ୍କର କଷ୍ଟ ପ୍ରାଇସ୍। ନେକ୍ସଟ, ଏଇଟାକୁ କେତେରେ ବିକା ଯାଇଥିବ? 118ରେ। ଏଇଟାକୁ କେତେରେ ବିକାଗଲା? That is 115ରେ। It means 9ଟା ହେଉଛି 145, ତାହେଲେ ସମ୍ କେତେ ଆସିବ? 145 ମଲ୍ଟିପ୍ଲାଏ 9, ଯଦି ଏଇଟା କେତେ ହେଉଛି? 900 ପ୍ଲସ୍ 300, 36 ପ୍ଲସ୍ 45 କେତେ ଆସିଗଲା? 1305 ଆସିଲା। ତ ଏଇଟା କେତେ ଆସିବ ଆପଣଙ୍କର? 590 ଆସିବ। ଏଇଟା କେତେ ଆସିବ? That is 115 ଆସିବ। ତ ଏଇଟା ହେଉଛି ଆପଣଙ୍କର କ'ଣ? Selling price. Selling price କେତେ ଆସୁଛି? 2010 ଆସିଲା। ଏଇଟା ହେଉଛି ସେଲିଂ ପ୍ରାଇସ୍। ଦେଖନ୍ତୁ, କଷ୍ଟ ପ୍ରାଇସ୍ ହେଉଛି 1500, ସେଲିଂ ପ୍ରାଇସ୍ ହେଉଛି ଆପଣଙ୍କର 2010। ତାହେଲେ ଡିଫରେନ୍ସ କେତେ? ଡିଫରେନ୍ସ ହେଉଛି 510 ଡିଭାଇଡେଡ୍ ବାଇ କେତେରେ? 510 ଆପଣଙ୍କର କ'ଣ ଆସିଗଲା? That is selling price. 510 selling price, sorry, ଏଇଟା ଆସୁଛି ପ୍ରଫିଟ୍। 510 ପ୍ରଫିଟ୍ ଗିଭେନ୍ ଅଛି ଓଭରଅଲ୍ 272, 272। ତାହେଲେ କ'ଣ ପଚାରିଛି? ପଚାରିଛି ସେ କଷ୍ଟ ପ୍ରାଇସ୍ କେତେ? 1500ଟା କେତେ ହେବ? 1500ଟା କେତେ ହେଇଯିବ? 272 ବାଇ 510 ମଲ୍ଟିପ୍ଲାଏ 1500। ଜିରୋକୁ ଜିରୋ କାଟନ୍ତୁ, ଦେଖନ୍ତୁ କେତେ ଆସୁଛି ଏହାର ରାଇଟ୍ ଆନ୍ସର। ରାଇଟ୍ ଆନ୍ସର କେତେ ଆସିବ? 800 ଆସିବ। 800 is your right answer. Option C ହୋଇଯିବ ଏହାର ରାଇଟ୍ ଆନ୍ସର, 800। ଓକେ, କ୍ଲିୟରଲି ବୁଝିହେଲା? It means ଏହି କ୍ୱେଶ୍ଚିନ୍କୁ କ'ଣ କରାଯାଇଛି? ଏଥିରେ ଲାଙ୍ଗୁଏଜକୁ ଏଡ୍ କରି କ୍ୱେଶ୍ଚିନ୍ସକୁ କମ୍ପ୍ଲିକେଟ୍ କରାଯାଇଛି। ଅଦରୱାଇଜ୍ ଆପଣ ଯଦି ଲାଙ୍ଗୁଏଜକୁ ବୁଝିପାରିବେ, ଆରାମସେ ଆନ୍ସର କରିପାରିବେ। କ୍ଲିୟର? କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 3। A shopkeeper allows a discount 20% on his advertisement price and still makes profit 10%. He makes a profit of rupees 56 on an article. What will be its advertised price? ଦେଖନ୍ତୁ, ମାର୍କ ପ୍ରାଇସ୍ ରୁ ଡିସକାଉଣ୍ଟ ଦିଆଯାଏ 20%, ମାନେ ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ର ରେସିଓ କେତେ ଆସିବ? 20% ମାନେ ହେଉଛି 1/5, 5:4। Next, 10% profit. Profit always calculate କରାଯାଏ କଷ୍ଟ ପ୍ରାଇସ୍। ଏଠି କଷ୍ଟ ପ୍ରାଇସ୍ ର ବି ରେସିଓଟା ଲେଖିବା। 10% ମାନେ ହେଉଛି 10 ଟଙ୍କା କିଣା ବେଳେ 11 ଟଙ୍କା ହେଉଛି ବିକା। ତ ଏଠି କ'ଣ ରହିବ? 4 ରହିବ, ଏଠି 11 ରହିବ। ତ ଦେଖନ୍ତୁ କ'ଣ ଆସୁଛି ଏଇଟା, that is 54, 11 ଚଉକୁ 44, that is 40। ତ କ'ଣ ପଚାରିଛି ଏଇଠି ତାହେଲେ? What will be the advertised price? ଏଠି କ'ଣ ଗିଭେନ୍ ଅଛି? That is 4 unit given ଅଛି 56, ତ 1 ୟୁନିଟ୍ଟା କେତେ ଆସିଯିବ? 14। ଦେନ୍ 55 ୟୁନିଟ୍ଟା କେତେ ଆସିଯିବ? ମଲ୍ଟିପ୍ଲାଏ 14। ତ 14 ମଲ୍ଟିପ୍ଲାଏ 55, that is 770 ଆସିବ। That is what? Advertised price. Option 1 is your right answer. ବୁଝିହେଲା?
ଏମିତି କ୍ୱେଶ୍ଚିନ୍ସ ଆସିଲେ କରିହେବ, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 4 ଟ୍ରାଏ କରିବା। When 5500 is invested for 8 months at an interest rate of 3% per annum, then find the amount of simple interest earned at the end of 8 months. 8 ମାସରେ amount କେତେ ଆସିବ ବାହାର କରିବା। 8 ମାସର amount କେତେ ଆସିବ ବାହାର କରନ୍ତୁ। Find the amount of simple interest earned. Okay, simple interest, 8 ମାସର simple interest କେତେ ଆସିବ ଟ୍ରାଏ କରନ୍ତୁ। କେତେ ଆସିବ ଦେଖନ୍ତୁ, ଆପଣଙ୍କର ପ୍ରିନ୍ସିପାଲ ଗିଭେନ୍ ଅଛି, that is 5500, then rate of interest given ଅଛି 3%, time given ଅଛି 8 month, ତ ଏଇଟା year ରେ convert କଲେ divided by 12, and rate into time କରିବା ଅର୍ଥ କ'ଣ? That is 3 into 8 by 12 କଲେ କେତେ ଆସିଯାଉଛି? 3 ଚଉକୁ 12, 4 2 8, 2% ଆସିଲା। ତ 2% ର ମଲ୍ଟିପ୍ଲାଇଂ ଫ୍ୟାକ୍ଟର ହେଇଯିବ 2 by 100। ତ ଏଇଟା ହେଉଛି ଆପଣଙ୍କର ପ୍ରିନ୍ସିପାଲ, ଏଇଟା ହେଉଛି ଆପଣଙ୍କର SI। Okay, ଏଇଟା ହେଉଛି ପ୍ରିନ୍ସିପାଲ, ଏଇଟା ହେଉଛି SI। ଏଇଠି ପ୍ରିନ୍ସିପାଲ ଗିଭେନ୍ ଅଛି 5500, ତ 100ର ଭ୍ୟାଲୁଟା ହେଉଛି 5500। ତାହେଲେ ଏଇଟା କେତେ ଟାଇମ୍? 55 ଟାଇମ୍। ତ ସେମିତି 2ଟା ବି କେତେ ହେଇଯିବ? That is 2 multiply 55, so 110 ହେଇଯିବ। ଏଠି ଆପଣଙ୍କର କ'ଣ 110 ହେଇଯିବ ଆପଣଙ୍କର SI। Option C is your right answer. Simple interest ଆସିଗଲା, that is 110। ଆପଣ ଏଇ ଆପ୍ରୋଚରେ ବି କରିପାରିବେ, ଅଦରୱାଇଜ ଫର୍ମୁଲା ପୁଟ୍ କରି ମଧ୍ୟ କରିପାରିବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା, question number 5. If the amount charged at 8% compound interest, point to be noted, compound interest ରେ କହିଛି, is 700 7500 is to be paid in an equal installment for 2 years, then find the estimate annual installment. ତ ଏଇଟା ବର୍ଷରେ କେତେ ଆସିବ ସେ ବାହାର କରିବା ପାଇଁ କହିଛି। କେମିତି ହବ? 8% ଗିଭେନ୍ ଅଛି, ଆମେ ଜାଣିଛନ୍ତି 8% ମାନେ ହେଉଛି that is 8 by 100, then 4 2 4 25, 2 by 25। 2 by 25 ମାନେ କ'ଣ? 25ଟା ହେଉଛି ଆପଣଙ୍କର, that is 25ଟା କ'ଣ ହେଇଯାଉଛି? 27 ହେଇଯାଉଛି। ତ 27 ହେଉଛି ଆପଣଙ୍କର ଇନଷ୍ଟଲମେଣ୍ଟ। ଓକେ, ଦେନ୍ ୟାର ସ୍କୋୟାର କରନ୍ତୁ, କେତେ ଆସୁଛି? 625, that is 729। But ଇନଷ୍ଟଲମେଣ୍ଟଟା କ'ଣ ରହିବ? ସେମ୍ ରହିବ। ତ ଏଥିରେ ବି 27 ମଲ୍ଟିପ୍ଲାଇ କରିଦେବା। ତ କେତେ ହେଇଯିବ ଏଇଟା? 27 ମଲ୍ଟିପ୍ଲାଇ କଲେ ଆସିଯିବ ଆପଣଙ୍କର 675 is to 729, 729, then 625 is to 729। ଏଇଟା କ'ଣ ହେଲା? ଇନଷ୍ଟଲମେଣ୍ଟଟା ସମାନ ହେଲା। ତାହେଲେ ଏ ଦୁଇଟା ଏଡ୍ କଲେ କେତେ ଆସୁଛି? 0 7 2 9 1 10 0 6 6 12 1 13। It means 1300 ଟଙ୍କାର ଇନଷ୍ଟଲମେଣ୍ଟ ହେଉଛି 729। 1300 ଟଙ୍କାର ଇନଷ୍ଟଲମେଣ୍ଟ ହେଉଛି 729। ତାହେଲେ ପଚାରିଛି, ଏଠି ଗିଭେନ୍ ଅଛି କେତେ? 7500। ତ 7500 ବାଇ 1300 ଗୁଣନ 729 କରନ୍ତୁ, ଯାହା ଆସିବ ଆପଣଙ୍କ ରାଇଟ୍ ଆନ୍ସର। ତ ଏଇଟା ମଲ୍ଟିପ୍ଲାଏ କରିବେ, ଦେନ୍ 750 ବାଇ 1300 ଇଣ୍ଟୁ 729 କରିବା ପରେ ଯାହା ଆସିବ ଆପଣଙ୍କ ରାଇଟ୍ ଆନ୍ସର। ତ ଏଇଟା କାଲକୁଲେଟ୍ କରନ୍ତୁ। ଓକେ, which option ହେଇଯିବ ରାଇଟ୍ ଆନ୍ସର କମେଣ୍ଟ ସେକ୍ସନରେ ଜଣାଇବେ। Question number 5. Next question number 6 try କରିବା। Sita starts giving 400 to Sunita every day, but since last 5 days she is giving 1000 rupees to Sunita every day. The total average money given to Sunita till the date is rupees 600. For how many days Sita given money to Sunita? ତାହେଲେ କେତେ ଦିନ ସୀତା ସୁନିତାକୁ ଟଙ୍କା ଦେଇଛି? କେମିତି ହବ? ଆପଣ ଏଲିଗେସନରେ ବି କରିପାରିବେ, because ଏଇଠି ଓଭରଅଲ୍ ଏଭରେଜ ଏଠି ଗିଭେନ୍ ଅଛି। ଅଦରୱାଇଜ ଆପଣ ଦେଖନ୍ତୁ, ଲାଙ୍ଗୁଏଜ ଥ୍ରୋରୁ ଆମେ କରିବା ଏଇଟା। ଏଲିଗେସନରେ ତ କରିହବ, ବଟ୍ ଲାଙ୍ଗୁଏଜ ଥ୍ରୋରୁ ବି କରିବାଟା ଜାଣିବାର ଅଛି। ଦେଖନ୍ତୁ, ସେ କ'ଣ କରୁଛି? 400 ଟଙ୍କା ଦଉଛି, ସେଟା କେତେ ଦିନ ପାଇଁ ଆମେ ଜାଣିନାହାନ୍ତି। ତ ଏକ୍ସ ପ୍ଲସ୍ 1000 ଟଙ୍କା ଦଉଛି, ଲାଷ୍ଟ 5 ଦିନ ହେଲା।
1000 ଟଙ୍କା ଗୁଣନ 5। ତ ଏଭରେଜ ହେଉଛି 600। ଏଇଟା କେତେ ଦିନରେ? 5 ଦିନରେ ଆଉ ଗୋଟେ ଏକ୍ସ ଦିନରେ। ଏଇଟା ହେଉଛି ଏଭରେଜ, because ଆମେ ସମ୍ ବାହାର କରୁଛନ୍ତି। ଏଇଟା କେତେ ଆସିବ ଦେଖନ୍ତୁ, 400 ଏକ୍ସ ପ୍ଲସ୍ 5000 ହେଉଛି ଆପଣଙ୍କର 3000 ପ୍ଲସ୍ 600 ଏକ୍ସ। 600 ଏକ୍ସରୁ 400 ଏକ୍ସ ଗଲେ କେତେ ରହିବ? 200 ଏକ୍ସ ରହିବ। ସେମିତି 5000ରୁ 3000 ଗଲେ ରହିବ 2000। ତ ଏକ୍ସର ଭ୍ୟାଲୁ କେତେ ଆସିବ ଏଇଠି ଦେଖନ୍ତୁ, ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଯିବ, ଏକ୍ସର ଭ୍ୟାଲୁ ଆସିଲା 10। ଯଦି ଏକ୍ସ 10 ହେଲା, ଦେନ୍ 5 ପ୍ଲସ୍ ଏକ୍ସ ମାନେ କ'ଣ ହେଇଯିବ? 10 ପ୍ଲସ୍ 5, ଏଇଟା ହେଇଯିବ ଆପଣଙ୍କର 15 ଡେଜ୍। ତାହେଲେ how many days has Sita given money to Sunita? That is 15 days. Option D is your right answer. ପ୍ରଶ୍ନ ଅନୁସାରେ ହିଁ ଆମେ କରିଛନ୍ତି, ଆମେ କିଛି ଅଲଗା ଜିନିଷ କରିନାହାନ୍ତି। ନେକ୍ସଟ କ୍ୱେଶ୍ଚନ ନମ୍ବର 7 ଟ୍ରାଏ କରନ୍ତୁ। The ratio of ages of 5% A, B, C, D and E is as follows. A is to E ହେଉଛି ଆପଣଙ୍କର 1 is to 2, B is to C ହେଉଛି ଆପଣଙ୍କର 4 is to 3, E is to B ହେଉଛି ଆପଣଙ୍କର 1 is to 2 and C ର ଏଜ୍ ହେଉଛି 60% of the D and C ଆଉ D ର ଏଜ୍ ର ସମ୍ ଟା ହେଉଛି 120। Then find the youngest person. Youngest person ର ଏଜ୍ କେତେ ହେବ ଟ୍ରାଏ କରିବା। Question number 7, youngest person ର ଏଜ୍ କେତେ ହେବ ଟ୍ରାଏ କରନ୍ତୁ। ଏଇଠି ଆମକୁ କ'ଣ ଗିଭେନ୍ ଅଛି? ଗୋଟେ ରିଲେଟେଡ୍ ଡାଟା ହେଉଛି ସି ଡି ର ପରସେଣ୍ଟେଜ, ସି ଡି ର ସମ୍ ରେ 60% ଅଫ୍ ଡି, ସି ହେଉଛି 60% ଅଫ୍ ଡି, 0 କୁ 0 କଟିବ, 2 ତିରିକି 6, 2 5 10। It means C by D ହେଉଛି ଆପଣଙ୍କର, ସି ବାଇ ଡି ହେଉଛି କେତେ? ସି ବାଇ ଡି ହେଉଛି ଆପଣଙ୍କର 3 ବାଇ 5। ସି ର 3 ୟୁନିଟ୍, ଡି ର 5 ୟୁନିଟ୍, ଟୋଟାଲ ହେଉଛି 8। ସି ଆଣ୍ଡ ଡି ର ସମ୍ ଗିଭେନ୍ ଅଛି, that is 120। 8ଟା ଯଦି 120 ହେବ ତାହେଲେ ୟଙ୍ଗେଷ୍ଟ କେତେ? 8 ୟୁନିଟ୍ ହେଉଛି 120, ୟଙ୍ଗେଷ୍ଟ ମନେକର 1 ୟୁନିଟ୍ ଆସିବ, ତ 120 ବାଇ that is କେତେ ଆସିବ ଏଇଟା? 8। ତ 15 year is your right answer. 15 year ଆସିଯିବ। ଓକେ, ଦେଖନ୍ତୁ 15 ଇୟର ଆସୁଛି, 15 year is your right answer. Otherwise ଆପଣ ଏଇଟାକୁ ନେଇକି ରେସିଓରେ ପୁଟ୍ କରିବେ, ପୁଟ୍ କରିବା ପରେ ଦେଖିବେ ସବୁଠାରୁ ଲୋଏଷ୍ଟ ରେସିଓ ତ 1 ହିଁ ରହିବ। ଦେନ୍ ଆପଣ ଟି ଆପ୍ରୋଚକୁ ଆସିବା ପରେ ଇକ୍ୱିଭାଲେଣ୍ଟ କରିବା ପରେ ଆପଣଙ୍କର ଆସିଯିବ 15 ଇୟର। ଓକେ, ଆନ୍ସର ଆସୁଛି 15 ଇୟର, 15 ଅଷ୍ଟା 120। Clear? 15 year is your right answer. Next question number 8 try କରିବା, ଟ୍ରାଏ କରନ୍ତୁ। X, Y and Z, questions ର ଲାଙ୍ଗୁଏଜ ହିଁ ବଡ଼, ଅଦରୱାଇଜ କ୍ୱେଶ୍ଚିନ୍ସ ରେ କିଛି ଦମ ନାହିଁ। ଠିକ ଅଛି। X, Y and Z invest in a business. The time period for which they invest, if it is in the ratio 5 is to 3 is to 4 and the profit from the business is in the ratio 6 is to 9 is to 8, then find the ratio in which X, Y, Z invest were go. ଆପଣ ଜାଣିଛନ୍ତି ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ କଲେ ପ୍ରଫିଟ୍ ଆସୁଛି। ତ ଏଠି କ'ଣ ପଚାରିଛି? ଇନଭେଷ୍ଟମେଣ୍ଟ ପଚାରିଛି, ମାନେ ଡିଭାଇଡ୍ ହେଇଯିବ X, Y ଆଉ ରହିଲା Z, that is 5 is to 3 is to 4, ଏଇଟା ହେଇଯିବ କେତେ? 6 is to 9 is to 8। ତ ଇନଭେଷ୍ଟମେଣ୍ଟ ବାହାର କରନ୍ତୁ, କେତେ ଆସିବ? 6 ବାଇ 5 is to 9 by 3 is to 8 by 4। That is equivalent କରନ୍ତୁ। ଇକ୍ୱିଭାଲେଣ୍ଟ କଲେ କେତେ ଆସୁଛି ଦେଖନ୍ତୁ। ଇକ୍ୱିଭାଲେଣ୍ଟ କଲେ କେତେ ଆସିବ ଏଇଟା ଆପଣଙ୍କର? 6 is to 15 is to 10 ଆସିବ right answer. 6 is to 15 is to 10 is your right answer. That is, find the ratio in which X, Y, Z invest were go. That is 6 is to 15 is to 10 ଆସିବ right answer. Next question number 9 try କରିବା। In what ratio must a grocer mix two varieties of pulses costing rupees 63 ଗୋଟେ ଆଉ ଗୋଟେ 84 kg respectively so that get mixture worth 72.5? ଦେଖନ୍ତୁ, ଗୋଟେ 63 ଆଉ ଗୋଟେ 84, ଅନ୍ୟଟା ହେଉଛି କ'ଣ? That is 84। ଦେନ୍ ଏଇଟା ହେଇଯିବ ଆପଣଙ୍କର 72.5। କେତେ ଆସୁଛି ଏଇଟା? 11.5, 9.5। ତ ଏଠି ପଏଣ୍ଟ ହଟେଇଲେ 115 is to 95, that is 23:19। ଠିକ ଅଛି, 23:19 is your right answer. Option D ଆସିବ right answer. Next question number 10 try କରିବା। A can finish a work in 110 ଦିନରେ, B can do the same work in 165 ଦିନରେ। Working together, they will complete the same work in how many days? A କ'ଣ କରୁଛି? ଗୋଟିଏ କାମକୁ 110 ଦିନରେ କରୁଛି, ବି ସେହି କାମଟିକୁ 165 ଦିନରେ କରୁଛି। ତାହେଲେ LCM total work unit 330 ନିଅନ୍ତୁ। ଏଟା କେତେ ଟାଇମ୍ ହେଇଯିବ? 3 ଟାଇମ୍, that is ଏଟା 2 ଟାଇମ୍। 60, 100, 6, 6, 12, ଠିକ ଅଛି। ଏଇଟା ଆସିବ ଆପଣଙ୍କର 2 ଟାଇମ୍ସ। ତାହେଲେ କେତେ? 5 ବାଇ 5 କରନ୍ତୁ, that is 5 6 30, 66 days ଆସିବ ରାଇଟ୍ ଆନ୍ସର। 66 ଡେରେ they will complete the same work. ଏକାଠି ସେମାନେ କ'ଣ କରିବେ? କାମଟିକୁ କମ୍ପ୍ଲିଟ୍ କରିବେ। Next question number 11 try କରିବା। Pipe A can fill a tank in 840 ମିନିଟରେ and pipe B କ'ଣ କରୁଛି? ଏମ୍ପଟି କରୁଛି। ଫିଲ୍ ମାନେ ପ୍ଲସ୍, ଏମ୍ପଟି ମାନେ ମାଇନସ୍। କେତେ? 1050 ମିନିଟରେ। If both pipes are opened together, how many hour ରେ, ମାନେ ମିନିଟରେ ଗିଭେନ୍ ଅଛି, ଆୱାରରେ ମାନେ ମଲ୍ଟିପ୍ଲାଏ 60 ହେବ, will it take to fill the empty tank? ଦେଖନ୍ତୁ, ଗୋଟେ ହେଉଛି 840 ମିନିଟ୍, ଆଉ ଗୋଟେ ହେଉଛି 1050 ମିନିଟ୍। ତ ଏମାନଙ୍କର ଏଲସିଏମ୍ଟା କେତେ ଆସିବ? ସେଠି 4200। 4200 ହେଲେ ଏଇଟା ଆସିବ 5 unit, that is 4 unit. Total ହେଉଛି ଆପଣଙ୍କର ଏମ୍ପଟି ହେବ, ମାନେ ଏଇଟା 5 ୟୁନିଟ୍ ପ୍ଲସ୍ ଏଇଟା ମାଇନସ୍। ଏମ୍ପଟି ହେଉଛି ମାନେ ପ୍ଲସ୍ ମାଇନସ୍, ଏଠି 1 ଆସିଯିବ। ଏଠି ଆପଣଙ୍କର କ'ଣ ଆସିଯିବ? 1 ଆସିଯିବ। 1 ଆସିଲେ 1 ମିନିଟ୍ 60 ମଲ୍ଟିପ୍ଲାଏ କରନ୍ତୁ, ଘଣ୍ଟାରେ କନଭର୍ଟ କରିବା, 0କୁ 0, that is 70 hour ହେଇଯିବ ଏହାର right answer. Option C is your right answer. Next question number 12 try କରିବା। A man wants to cover 600 meters in 22 seconds. If he covers half the distance at the rate of 25 meter per second, then what speed should he cover the remaining distance? It means କ'ଣ? 600 ମିଟରଟା ସେ କଭର କରୁଛି 22 ସେକେଣ୍ଡରେ ଏବଂ ଅଧା, 600ର ଅଧା କେତେ? 300। 300ଟା ସେ କଭର କରୁଛି 25 ମିଟର ପର ସେକେଣ୍ଡରେ। ଠିକ ଅଛି, 25 ମିଟର ପର ସେକେଣ୍ଡରେ କଭର କରୁଛି। 300 ମିଟର 25 ମିଟର ପର ସେକେଣ୍ଡରେ କଭର କରୁଛି ମିନ୍ସ ତାକୁ କେତେ ସମୟ ଲାଗୁଛି? ସମୟ ଲାଗୁଛି 12 ସେକେଣ୍ଡର ସମୟ ଲାଗୁଛି। ଓକେ, ବଟ୍ 600ଟା ସେ କ'ଣ କରୁଥିଲା? That is 22 ସେକେଣ୍ଡରେ କଭର କରୁଥିଲା। 600କୁ ସେ 22 ସେକେଣ୍ଡରେ କଭର କରୁଥିଲା। ତ ସେଥିରୁ କ'ଣ ହେଇଗଲା? 12 ସେକେଣ୍ଡର ଅଲରେଡ଼ି, ମାନେ 12 ସେକେଣ୍ଡ ହେଇଯାଇଛି। ତ 12 ସେକେଣ୍ଡ ହେଇଯାଇଛି ମାନେ ଆଉ କେତେ ରହୁଛି? ଆଉ ରହିଲା 300। ଏଇଟା ଅଧା ହେଇଗଲା। ଆଉ 300 ବାଇ 10 କଲେ କେତେ ଆସିବ? That is କେତେ ଆସୁଛି? 10 ତିରିକି 30, 10 ତିରିକି 30। ଠିକ ଅଛି, 300 ନା ଏଇଟା 330 କେମିତି ହେବ? ଏଇଟା ଆସିଗଲା 300। କେତେ ଆସିଯିବ? 30 second is your right answer. Clearly ବୁଝିହେଲା? Option B is your right answer. Okay, it means ଦେଖନ୍ତୁ, ପ୍ରଶ୍ନ ଅନୁସାରେ ଯିବେ। 600ର ଅଧା ହେଉଛି 300। ସ୍ପିଡ ଗିଭେନ୍ ଅଛି ମାନେ ଟାଇମ୍ ଆସିଗଲା। 600ଟାକୁ ସେ ଯଦି 22 ସେକେଣ୍ଡର ଅଧା, ମାନେ 22 ସେକେଣ୍ଡରେ କଭର କରୁଛି ଟାଇମରେ 600କୁ 22ରେ, ତାହେଲେ ଆଉ କ'ଣ କହିଛି? ଆଉ ଅଧା ରହିଗଲା। ତ ଆଉ ଅଧାକୁ ସେ କେତେ ସେକେଣ୍ଡରେ କଭର କରିବ? That is 10। ତ ଏଠି ସ୍ପିଡ ଆସିବନି, 30 ମିଟର ପର ସେକେଣ୍ଡ ଆସିବ ରାଇଟ୍ ଆନ୍ସର। ବୁଝିହେଲା? Next question number 13 try କରନ୍ତୁ। Two trains A and B starting from the same station run in the same direction. If 800 meter long train A crosses a man sitting in train B in train B ରେ, ମାନେ କ'ଣ କହୁଛି? ଦୁଇଟା ଟ୍ରେନ୍ ଏ ଆଣ୍ଡ ବି ଆରମ୍ଭ କରିଛନ୍ତି ଯାତ୍ରା ସେମ୍ ଡିରେକ୍ସନରେ। ମାନେ 800 ମିଟର ହେଉଛି ଟ୍ରେନ୍ ଏ ର ଲେନ୍ଥଟା। ଟ୍ରେନ୍ ବି ରେ ଥିବା ଗୋଟେ ପର୍ସନକୁ ସେ କ'ଣ କରୁଛି? କ୍ରସ୍ କରୁଛି। ସେମିତି 80 ସେକେଣ୍ଡରେ। 750 ମିଟର ଲେନ୍ଥ ହେଉଛି ବି ଟ୍ରେନ୍ର, ସେ କ'ଣ କରୁଛି? ଗୋଟେ ପୋଲକୁ 25 ସେକେଣ୍ଡରେ କଭର କରୁଛି। ତାହେଲେ ସ୍ପିଡ ଅଫ୍ ଏ କେତେ ହେବ? ସ୍ପିଡ ଅଫ୍ ଟ୍ରେନ୍ ଏ କେତେ ହେବ, ବାହାର କରନ୍ତୁ।
A ର ଲେନ୍ଥ ହେଉଛି that is 800 metre Bai ଯଦି ମୁଁ ଏଇଠି କ'ଣ କରିବି, 80 ସେକେଣ୍ଡ କରିବି, that is କେତେ ଆସିବ? 10 metre per second. B ର ଲେନ୍ଥ ହେଉଛି that is 750 metre. ଏଇଠି ଯଦି ମୁଁ that is given ଅଛି 25 ସେକେଣ୍ଡ କଲେ ଏଇଟା ହେଇଯିବ 30 metre second. Then A ର ଲେନ୍ଥ ପଚାରିଛି, ତ A plus B ହେଉଛି ଆପଣଙ୍କର that is 10 meter per second. A plus B ଯଦି 10 meter per second ହେବ, ତାହେଲେ B ଆସିଗଲା ଆପଣଙ୍କର that is 30 meter per second. A plus B ନୁହଁ, A minus B କରନ୍ତୁ ଏଇଟା। A minus B ଟା ଆସିଯିବ 10 meter per second, because ଜଣେ B ରେ ବସିଛି ନା, B ର ଥିବା ଟ୍ରେନକୁ ସେ କ୍ରସ୍ କରୁଛି। ଓକେ, ସେମ୍ ଡିରେକ୍ସନରେ ମାଇନସ୍ ହବ, ସେମ୍ ଡିରେକ୍ସନରେ ମାଇନସ୍ ହବ। ତ ଏଟା କେତେ ହେଇଯିବ ଏଇଠି ଆପଣ ଦେଖନ୍ତୁ, minus 30 equal to 10 meter per second. ତ ଏ ଆସିଯିବ 10 plus 30 meter per second, which is 40 meter per second ଆସିବ। ସ୍ପିଡ ଅଫ ଟ୍ରେନ୍ ଏ କେତେ ଆସିବ? 40 meter per second is your right answer. ବୁଝିହେଲା? Option A is your right answer. Okay, clear? କିଛି ଡାଉଟ୍ ନାହିଁ। Next question, question number 14 try କରିବା। Find the value of following. ୟାର ଭ୍ୟାଲୁ କେତେ ଆସୁଛି? ସିମ୍ପ୍ଲିଫାଇ କରିବେ, ସିମ୍ପଲ କଥା। 81 ର ପ୍ରଥମେ ଲେଖିବି ସ୍କୋୟାର, ଦେନ୍ ଏଇଟା ମୁଁ ଲେଖିପାରିବି ନା, that is cube, cube ଲେଖି ହବ। ନେକ୍ସଟ କେତେ ଆସିବ ଦେଖନ୍ତୁ, କ୍ୟୁବ୍ ଅଛି, କ୍ୟୁବ୍ ଲେଖିଲି, ତ ତାର କ୍ୟୁବ୍ ରୁଟ୍ ଓଭର ଅଛି, ମାନେ 1/3 ଗୋଟେ ହବ, ଆଉ ଗୋଟେ ଅଛି 1/8 ହବ। ଓକେ, ଦେଖନ୍ତୁ 3 କୁ 3 କଟିଲା, 81 ର ପାୱାର 2, ୟାର ପାୱାର 1/8, 2 ଚଉକୁ କଟିବ, ତ 81 ର ପାୱାର କ'ଣ 1/4, ମାନେ କ'ଣ fourth root over 81, that is 3 is your right answer. 3 ତିରିକି 9, 3 ତିରିକି 9, 9 9 81, that is 3 ଆସିବ ଏହାର right answer. Option D is your right answer. Next question number 15 try କରନ୍ତୁ। 0 factorial, 1 factorial, 2 factorial, 3 factorial up to 98 factorial ପର୍ଯ୍ୟନ୍ତ ପଚାରିଛି। ତାହେଲେ ଯେତେବେଳେ ଏଇଟାକୁ 5 ଦ୍ୱାରା ଭାଗ କରାଯିବ, ଏହାର ରିମାଇଣ୍ଡର କେତେ ଆସିବ? ଏଟାକୁ ଯଦି 5 ଦ୍ୱାରା ଭାଗ କରାଯିବ, ଏହାର ରିମାଇଣ୍ଡର କେତେ ଆସିବ? ଆପଣ ଜାଣିଛନ୍ତି 0 ଫ୍ୟାକ୍ଟୋରିଆଲଟା ହେଉଛି 1, ମନେ ରଖନ୍ତୁ। 1 ଫ୍ୟାକ୍ଟୋରିଆଲ ହେଉଛି ଆପଣଙ୍କର 1, 2 ଫ୍ୟାକ୍ଟୋରିଆଲ ହେଉଛି ଆପଣଙ୍କର କ'ଣ, that is 2 into 1। 3 factorial କେତେ ଆସିବ? That is 3 into 2 into 1। 4 factorial କେତେ ଆସିବ? 4 into 4 into 3 into 2 into 1। 5 factorial, that is 5 into 4 into 3 into 2 into 1 ଆସିବ। It means 5 factorial ଯଦି ଆପଣ 5 ରେ ଡିଭାଇଡ କରିବେ, ଏଇଠୁ 0 ଆରମ୍ଭ ହେଇଯିବ। ମିନ୍ସ 6 ଫ୍ୟାକ୍ଟୋରିଆଲ କୁ 5 ରେ ଡିଭାଇଡ କଲେ 0, ତ ଆପଣଙ୍କୁ 4 ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ଏଡ୍ କରିବାର ଅଛି। ଓକେ, 4 ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ଆପଣଙ୍କୁ ଏଡ୍ କରିବାର ଅଛି। It means କ'ଣ, 1 plus 1 plus that is 2, ଏଇଟା ଆସିଲା 2, ଦେନ୍ 6 ପ୍ଲସ୍ 6 ପ୍ଲସ୍ 6 ଚଉକୁ 24, ପ୍ଲସ୍ ତ ଏଠି 0 ଆରମ୍ଭ ହେଇଯାଉଛି, ଡିଭାଇଡେଡ୍ ବାଇ 5 କରନ୍ତୁ, କେତେ ଆସୁଛି ଏଇଟା? 24 6 30, 34 by that is 5, that is 4 remainder ରହିବ। 5 6 30, 4 ରିମାଇଣ୍ଡର ରହୁଛି। Option D is your right answer. Next question number 16 try କରିବା। Find the smallest number which when divided by each of the 2 by 3, 3 by 5 and 6 by 10 fractions results in a whole number each time as the quotient. Whole number କହିଛି ନା, ତ LCM ବାହାର କରନ୍ତୁ। 2 by 3, 3 by 5 and 6 by 10 ର LCM କେତେ ଆସିବ କହିବା। LCM କେତେ ଆସିବ? LCM ମାନେ କ'ଣ? 2 3 6 ର LCM ଆସିବ। 2 3 6 ର LCM 6 and HCF 3 5 10 ର HCF ଆସିବ 1, ତ 6 ଆସିଲା। ତ 6 is your right answer. ତାହେଲେ result in a whole number each time as the quotient, smallest number ଟି କେତେ ଆସିବ? 6 ଆସିବ। Option C is your right answer. Okay, simple. ଆପଣ least common multiple ବାହାର କରିବା ପରେ, because ସବୁ ଗୁଡାକ multiple ଆସିବ, ତାର least value ଟା କ'ଣ କହିବ? Smallest number କହିଛି, that is 6. Okay, next question number 17 try କରନ୍ତୁ। If the ratio of the area of two squares is 16:1, area ମାନେ a square ହଉଛି area a square, that is perimeter ପଚାରିଛି, 4a ପଚାରିଛି, a square given ଅଛି ମାନେ 16:1, ତ ଏଟା କେତେ ହେଇଯିବ ଏଇଠି ଆପଣଙ୍କର 4:1, ଦେନ୍ ପଚାରିଛି ପେରିମିଟରର ରେସିଓ କେତେ ହେବ? ପେରିମିଟର ମଧ୍ୟ 4:1 ହିଁ ହେବ। ଓକେ, 4:1 ହିଁ ଆପଣଙ୍କର ଆସିବ ଏହାର ରାଇଟ୍ ଆନ୍ସର। 4:1 ଆସୁଛି ନା, option B is your right answer. Sir, ଏଇଟା କ'ଣ ସ୍କୋୟାର କଥା କୁହାଯାଇଛି ତ, 4A perimeter. A 4A A is to 4. Okay, ଠିକ ଅଛି, 4:1 ହିଁ ଆସିବ ଆପଣଙ୍କ ରାଇଟ୍ ଆନ୍ସର, 4:1। କ୍ଲିୟର, କିଛି ଅସୁବିଧା ନାହିଁ। ନେକ୍ସଟ ଯିବା। ଓକେ, ନେକ୍ସଟ ହେଉଛି 18, କ୍ୱେଶ୍ଚିନ୍ ନମ୍ବର 18 ଟ୍ରାଏ କରନ୍ତୁ। Find the volume of a regular tetrahedron of side 24 meter. Tetrahedron ର ଭଲ୍ୟୁମ୍ ପଚାରିଛି। ଟେଟ୍ରାହେଡ୍ରନ୍ ର କ'ଣ ହବ ଭଲ୍ୟୁମ୍ ର ଫର୍ମୁଲା? ଭଲ୍ୟୁମ୍ ର ଫର୍ମୁଲା କ'ଣ ହବ ଟେଟ୍ରାହେଡ୍ରନ୍ ର? ଟେଟ୍ରାହେଡ୍ରନ୍ ର ଭଲ୍ୟୁମ୍ ର ଫର୍ମୁଲା ଯାହା ଆସିବ, ସିମ୍ପଲ ଏଇଟା ଭଲ୍ୟୁମ୍ ଫର୍ମୁଲା ପୁଟ୍ କରିବେ ଆଉ। ଓକେ, କ'ଣ ହଉଛି ଦେଖନ୍ତୁ ଟେଟ୍ରାହେଡ୍ରନ୍ ର ଭଲ୍ୟୁମ୍ ର ଫର୍ମୁଲା। ଏଇଟା ଟିକେ ଦେଖିବେ ଆପଣ, ଠିକ ଅଛି। ଏହାର ଭଲ୍ୟୁମ୍ ର ଫର୍ମୁଲାଟା କ'ଣ ମୋର ଟିକେ ରିମେମ୍ବର କରିପାରୁନି କରେଣ୍ଟଲି, ତ ଆପଣ ଟେଟ୍ରାହେଡ୍ରନ୍ ର ଭଲ୍ୟୁମ୍ ର ଫର୍ମୁଲାଟା କ'ଣ ଟିକେ ଦେଖନ୍ତୁ। ଦେନ୍ ସିମ୍ପଲ ସାଇଡ୍ ଗିଭେନ୍ ଅଛି ମାନେ ଏ ର ଭ୍ୟାଲୁ ପୁଟ୍ ହେଇଯିବ। ଏ ର ଭ୍ୟାଲୁ ପୁଟ୍ ହେଲେ ଆପଣଙ୍କର ଭଲ୍ୟୁମ୍ ଆସିବ ଆଉ। ଓକେ, ଟ୍ରାଏ କରିବେ, ଏଇଟା ସବୁଗୁଡ଼ାକ ସ୍କୋୟାରରେ ଅଛି। ବି ଏମିତି ଅଛି ଆପଣଙ୍କର ଭଲ୍ୟୁମ୍ ପଚାରିଛି ନା କ'ଣ, ଏଇଟା ଜାଣି ହଉନି। Option A B C D. ହଉ, ଏଇଟା ଟିକେ ଦେଖନ୍ତୁ ଆପଣ, ଏଇଟା ଏହାର ଫର୍ମୁଲାଟା ଟିକେ ସର୍ଚ୍ଚ କରିବେ, ଏଇ ଫର୍ମୁଲାଟା ପୁଟ୍ କଲେ ଆନ୍ସର ଆସିବ। ଆପଣ ଏଇଟା ଟିକେ ଟ୍ରାଏ କରିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19 ଟ୍ରାଏ କରିବା। Shopkeeper buys some goods for rupees 300. If the outlay is 20% of its cost price, then what price should it be sold to make 30% profit? Shopkeeper କ'ଣ କରୁଛି? ବାଇ କରୁଛି ମାନେ କିଣୁଛି। 300 ହେଉଛି ତାର କଷ୍ଟ ପ୍ରାଇସ୍। 300 ଯଦି କଷ୍ଟ ପ୍ରାଇସ୍ ହବ, ସେ ପଚାରିଛି if the outlay is 20% of the cost price, ତାହେଲେ ଆଉଟଲେଟା କେତେ ହେଇଯିବ? ୟାର 20% ମାନେ 1/5, that is 60। ତ ଆଉଟଲେଟ୍ ଆସିଗଲା ଆପଣଙ୍କର 360। ଆଉଟଲେଟ୍ ଆସିଯିବ କ'ଣ? That is 360 ଆସିଯିବ। ଆଉଟଲେ ଯଦି 360 ଆସିଲା, ତାହେଲେ ପଚାରିଛି ସେ କେତେ ପ୍ରାଇସ୍ରେ ଏଇଟାକୁ ବିକିବ ସୋ that 30% profit ହେବ। ମଲ୍ଟିପ୍ଲାଏ 130 ବାଇ 100 କରନ୍ତୁ, ଅଦରୱାଇଜ 30%କୁ ଆପଣ ଫ୍ରାକ୍ସନରେ କନଭର୍ଟ କରି ମଧ୍ୟ କରିପାରିବେ। 0କୁ 0 କଟିଲା, ଦେନ୍ କେତେ ଆସୁଛି ଦେଖନ୍ତୁ, 468 is your right answer. 468 ଆସିବ ଏହାର right answer. Okay, next question number 20 try କରିବା। ଟ୍ରାଏ କରନ୍ତୁ question number 20, important questions, time and work question. A can do a piece of work in 50 days, which B alone can do it in 40 days. B ଏକା କ'ଣ କରୁଛି? 40 ଦିନରେ କରୁଛି। ତାହେଲେ 20 ଦିନ ପରେ ଏ ଆରମ୍ଭ କଲା ଏବଂ ବି ଜଏନ୍ କଲା। A started work, B joined it, then how many days the work was completed? ତାହେଲେ କେତେ ଦିନରେ କାମଟା କମ୍ପ୍ଲିଟ୍ ହେବ? A ର ହେଉଛି that is 50, B କ'ଣ କରୁଛି ଏକା 40, ତାହେଲେ LCM ଆସିଯିବ ଆପଣଙ୍କର 200। A ର ଏଫିସିଏନ୍ସି 4, B ର ଏଫିସିଏନ୍ସି 5, ମାନେ ଟୋଟାଲ ହେଉଛି 200। ଓକେ, ନେକ୍ସଟ 20 ଦିନ ପରେ ଏ କାମ ଆରମ୍ଭ କରିଛି ମାନେ କ'ଣ? 20 ଇଣ୍ଟୁ ଏ ର ଏଫିସିଏନ୍ସି ହେଉଛି 4, ତାହେଲେ 80 ୟୁନିଟ୍ର କାମ ସରିଛି। 80 ୟୁନିଟ୍ର କାମ ସରିଲେ ଆଉ କେତେ ୟୁନିଟ୍ର କାମ ରହିଲା? ଆଉ 120 ୟୁନିଟ୍ର କାମ ରହିଲା। ଆଉ 120 ୟୁନିଟ୍ର କାମ କ'ଣ କରିବେ? ଏ ପରେ ବି ଯୋଗ କରିଛି, ତାହେଲେ ଏ ର ଏଫିସିଏନ୍ସି ହେଉଛି 4 ପ୍ଲସ୍ ବି ର ଏଫିସିଏନ୍ସି ହେଉଛି 5, that is 9। ତ 120 ବାଇ 9 କରନ୍ତୁ, କେତେ ଆସିବ? That is 13.3। ପ୍ରଶ୍ନ ପଚାରିଛି ହାଉ ମେନି ଡେରେ କାମଟା କମ୍ପ୍ଲିଟ୍ ହେବ। ତାହେଲେ ଏଇଠି ଆପଣଙ୍କର ଲାଗିଥିଲା 20 ଦିନ ପ୍ଲସ୍ 20 ଦିନ ପ୍ଲସ୍ 13.3 ଦିନ, that is 33 point, ଏଇଟା 3 3 ନେଇଯାଆନ୍ତୁ, 3 3 ଡେରେ କ'ଣ ହବ? କାମଟା କମ୍ପ୍ଲିଟ୍ ହବ। Option C is your right answer. Okay, option C is your right answer. Clearly ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। ଏହା ଥିଲା ଆପଣଙ୍କର ମ୍ୟାଥର କ୍ୱେଶ୍ଚିନ୍। ନେକ୍ସଟ ପାର୍ଟକୁ ଯିବା। ଇଂଲିଶର କ୍ୱେଶ୍ଚିନ୍ ରହିଛି 40, ଇଂଲିଶର 40 କ୍ୱେଶ୍ଚିନ୍ ରହିଛି, ଟ୍ରାଏ କରନ୍ତୁ। His health has improved since he dash India. His health has improved, verb ର third form ଅଛି, since ଆସିବ ମାନେ that is point of time ପାଇଁ, and since always ଗୋଟେ past tense କୁ indicate କରୁଛି। Since ପରେ ଆପଣ କଣ କରନ୍ତି? ମାନେ ଗୋଟେ past ର time କୁ indicate କରୁଛି, ତ verb ର second form ହେଇଯିବ, that is left ହେଇଯିବ ଏଇଠି right answer. Since he left India, verb ର second form. Okay, ଏଇଠି ଗୋଟେ structure ମନେ ରଖନ୍ତୁ। Subject has କିମ୍ବା have ଆସିବ। Has ଆସିବ, that is singular ପାଇଁ, have ଆସିବ plural ପାଇଁ। ଏହାପରେ verb ର third form plus objective case. Then ଏଇଠି ଆପଣଙ୍କର since ଆସିବ, ଏହା ପରେ subject plus verb ର second form plus objective case. ବୁଝିଗଲା? ତ ଏଇଟା ହେଉଛି ଆପଣଙ୍କର present perfect, that is past simple ର structure. Okay, since ଆସିବ means ଆପଣ ଏମିତି verb ର second form use କରିବେ। Next question number 22. The thief jumped dash the compound wall. The thief jumped over the compound wall. Option B is your right answer. On and over and above ଭିତରେ what is the difference ରହିଛି, କିଏ କହିପାରିବେ? On, above and on, over and above ଭିତରେ what is the difference? କ'ଣ ହେଇଯିବ ଦେଖନ୍ତୁ। On ହଉଛି ଆପଣଙ୍କର that is ସବୁ ଗୁଡାକର ସେନ୍ସ ଆସୁଛି ଉପରେ, ବଟ୍ ଏଇଟା କ'ଣ ସର୍ଫେସକୁ ଟଚ୍ କରିଥିବ। ଓକେ, ଏଇଟା ସର୍ଫେସକୁ କ'ଣ କରିଥିବ? ଟଚ୍ କରିଥିବ। ଏଇଟା ଆପଣଙ୍କର ଭର୍ଟିକାଲି ମାନେ ଲମ୍ବ ଭାବରେ ଥିବ। ଏଇଟା ଆପଣଙ୍କର ଓଭରାଲି ଏବଭ ଥିବ, ମାନେ ଏନିୱେର ହେଇଥିବ ଏଇଟା। କ୍ଲିୟରଲି ବୁଝିହେଲା? ଏଇଟା କ'ଣ ହେଇଥିବ? ସର୍ଫେସକୁ ଟଚ୍ କରିଥିବ। ମାନେ ଏଇଟା ଯଦି ମୁଁ ଗୋଟେ ଟେବଲ ରଖୁଛି, ତ ଏଇଠି ଯେତେବେଳେ ମୁଁ ଗୋଟେ ବୁକ୍ ରଖିଲି, ତ ଏଇଟା କ'ଣ ହେଇଯିବ? Book is on the table. Book is on the କ'ଣ ହେଇଯିବ? ଟେବଲ ହେଇଯିବ। ବଟ୍ ୟା ସିଧା ମନେକର ଏଇଠି ଗୋଟେ ଧରି ନିଅନ୍ତୁ ଗୋଟେ ଫ୍ୟାନ୍ ଲାଗିଛି, ତ ଏଇଟା କ'ଣ ଭର୍ଟିକାଲି ଅଛି ଫ୍ୟାନ୍ର। Fan is over the table. Okay, but ଏଇଠି ଗୋଟେ ଲାଇଟ୍ ଲାଗିଛି, ଏଇଠି ଗୋଟେ ଲାଇଟ୍ ଲାଗିଛି, ତ ଏଇଟା କ'ଣ ଅଛି? ୟାଠୁ ଉପରେ ଅଛି, ବଟ୍ ଏଇଟା ଭର୍ଟିକାଲି ନାହିଁ, ତ ମୁଁ କହିପାରିବି light is above the table. Clearly ବୁଝିହେଲା? The thief jumped dash the compound wall. ଏଠି ଓଭର ହେଇଯିବ ରାଇଟ୍ ଆନ୍ସର। It means କ'ଣ? That is ଯେତେବେଳେ ସେ ଜମ୍ପ କରୁଛି, ତ ସେ କ'ଣ କରୁଛି? ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ଜମ୍ପ କରୁଛି। That is କ'ଣ କରୁଛି? ଭର୍ଟିକାଲି ଏବଭ କୁ ସେନ୍ସକୁ ଏଠି କନସିଡର କରିପାରିବା। और ଗୋଟେ ଏବଭ ଓଭର ଆସିବ ଆପଣଙ୍କର ଗୋଟିଏ କଭରିଂ ସେନ୍ସରେ ଆଲସୋ। କ୍ଲିୟରଲି ବୁଝିହେଲା? ଗୋଟିଏ କଭରିଂ ସେନ୍ସରେ ମଧ୍ୟ ଆପଣଙ୍କର ଆସିଯିବ। Okay, the sun is over the head ଆମେ କହନ୍ତି। ଓକେ, ମିଡ୍ ଟାଇମରେ the sun is over the head ସେମିତି। It means ପୁରା ଭର୍ଟିକାଲି ଯେତେବେଳେ ମାନେ 12ଟା ସମୟରେ ଭର୍ଟିକାଲି ଯଦି ଏବଭ ରହୁଛି, that is over ହେଇଯିବ। The sky is above our head ମାନେ କ'ଣ? ଗୋଟେ the sky is over our head ଗୋଟେ କଭରିଂ ସେନ୍ସରେ ବି ଆସିବ। କ୍ଲିୟର? ବୁଝିହେଲା? Next question number 23 try କରିବା, ଟ୍ରାଏ କରନ୍ତୁ। He said to me, wait until I come. He said to me, wait until I come. Which option is your right answer? Try କରନ୍ତୁ। Change the sentence indirect speech ରେ ଏଟାକୁ ଚେଞ୍ଜ କରାଇବେ। Indirect speech ରେ ଚେଞ୍ଜ କରନ୍ତୁ। Clear? Option C is your right answer. He ordered me to wait until he came. He ordered me because ଏଠି କ'ଣ ଅଛି? I ଅଛି। Wait until I come. I କାହା ପାଇଁ ଆସିବ? ସ୍ପିକର ପାଇଁ ଆସିବ। ତ ସ୍ପିକର କିଏ? He. That's why ଏଠି he ଆସିବ। Okay, option C is your right answer. Next question number 24 try କରିବା। Find out the correct one of the sentence given below. ନିମ୍ନୋକ୍ତ ମଧ୍ୟରୁ କେଉଁ ସେଣ୍ଟେନ୍ସଟା ଠିକ ଅଛି ଟ୍ରାଏ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ସେଣ୍ଟେନ୍ସଟି ଠିକ ଅଛି? ଏଠି ଅଛି ଆପଣଙ୍କର since 3 dash For the last 3 days, from last 3 days, for the last 3 days. Which option is your right answer? E has ଆସୁଛି ମାନେ that is from ଆସିବ ନାହିଁ, because ଏଇଟା future ପାଇଁ। Since ଆସିଛି ମାନେ 3 days ହବନି, ତ ଏଇଟା ବି କଟିଲା। For the last 3 days he was suffering from fever for the last 3 days. ତ ଏଇଠି ଆପଣଙ୍କର past ର continue tense ବି ହବ ନାହିଁ। Option B ହେଇଯିବ right answer. He has been suffering from fever for ୟା ପରେ period of time, the last 3 days ହେଇଯିବ right answer. Okay, ଏଇଟା ହଉଛି ଆପଣଙ୍କର present perfect continue tense. Since କିମ୍ବା for ଆସିବ ମାନେ ଆପଣ present perfect continue tense କୁ ୟୁଜ୍ କରିବେ। ମନେ ରଖନ୍ତୁ, the last ଯଦି ଆସୁଛି, ଏଇଟା ଗୋଟେ period of time କୁ ବୁଝଉଛି, ଏଇଠି ଆପଣ for use କରିବେ। ବଟ୍ ଯଦି only last ଆସିବ, ଏଇଟା ଗୋଟେ point of time କୁ ବୁଝଉଛି, ଏଇଠି ଆପଣ since use କରିବେ। Okay, the last and last ମଧ୍ୟରେ ଡିଫରେନ୍ସ ଏଠି ଆପଣ ମନେ ରଖନ୍ତୁ। ଏଇଟା ଆପଣଙ୍କୁ fill in the blanks ର questions ରେ ଆସିପାରେ। Next question number 25. I like listening to the radio, but I am not always impressed dash the quality of the program. Impressed ସହିତ fixed preposition ଆପଣ by use କରନ୍ତି। କଣ ହେଇଯିବ ଏଠି? By the quality of the program ହେଇଯିବ right answer. Next question number 26 try କରିବା। Question number 26. Take possession of the records immediately so that they are not tampering, temper, tempered, tampered. Which option ହେଇଯିବ? Option C is your right answer. Tampered with ହେଇଯିବ ଏହାର right answer. Next question number 27. Ireland was part of UK. Ireland was part of UK. Was ଅଛି ତ ଏଟା ହେଇଯିବ wasn't it ୟାର question tag. Next, will he dash completed his work by tomorrow? By tomorrow. ଯେତେବେଳେ ଆପଣଙ୍କର ଗୋଟେ ଟାଇମ୍ ବାଇ ସହିତ ଏଡ୍ ହଉଛି, ସେଇଟା ହଉଛି ଆପଣଙ୍କର ଫ୍ୟୁଚରର ପରଫେକ୍ଟ। ଓକେ, ମୁଁ ଯଦି କହିବି ନେକ୍ସଟ ଡେ, ନେକ୍ସଟ ଡେ ମାନେ କ'ଣ? I will go to market next day ହବ। ବଟ୍ ମୁଁ ଯଦି କହିବି ବାଇ ନେକ୍ସଟ ଡେ, କ'ଣ ହେଇଯିବ? I will have go to market, I will have gone to market next day. Clearly ବୁଝିପାରୁଛନ୍ତି? ବାଇ ଟୁମୋରୋଟା ଆପଣଙ୍କର ଫ୍ୟୁଚରର ପରଫେକ୍ଟ ଟେନ୍ସକୁ ବୁଝାଉଛି। That's why will he have ହବ। ଏଇଠି ହି ପାଇଁ have ଆସୁନି, because bill ହି ପାଇଁ ତ ଅଲରେଡି ବିଲ୍ ଆସିଛି। ଏଠି have is your right answer. Then verb ର third form. Will he have completed his work by tomorrow is your right answer. Option B is your right answer. Next question number 29 try କରିବା। He inquired, when do you intend to pay me? ଏଟାକୁ indirect speech ରେ convert କରନ୍ତୁ। He inquired, when do you intend to pay me? Interrogative sentence ରେ ଅଛି। He inquired when I କାହିଁକି ହେଲା ଏଠି? When do you intend to pay me? He inquired when I intend to pay me. Okay, ଠିକ ଅଛି, କିଛି ଅସୁବିଧା ନାହିଁ। Option B is your right answer. He inquired, ସେ inquire କଲେ, when do you intend to pay me? He inquired when I intend to pay him. Okay, option B is your right answer. Next question number 30. I always love my country. Change the sentence into negative without changing its meaning. I always love my country. ତ ଏଟାକୁ negative sentence ରେ କରିବା, କିନ୍ତୁ ଏହାର meaning ପରିବର୍ତ୍ତନ ହବ ନାହିଁ। There is no occasion when I love my country. There is no occasion when I love my country. Option C is your right answer. Barking dog seldom bites. ତ ଏଟା question tag କଲେ କଣ ହେଇଯିବ? Dog ଅଛି ମାନେ singular sense ରେ does it ହେଇଯିବ right answer. Next, neither Rosaline nor her sister dash present in the classroom yesterday. Yesterday ମାନେ that is past ର time କଥା କୁହାଯାଉଛି। ଏଠି କଣ ହେଇଯିବ ଆପଣଙ୍କର? Was ଆସିଯିବ, was ଆସିଯିବ। Neither Rosaline nor her sister. ତ ଏଠି subject କାହା ଅନୁସାରେ ଆସୁଛି? ଏଇ ସିଷ୍ଟର ଅନୁସାରେ ଆସୁଛି, ରୋଜାଲିନ ଅନୁସାରେ ନୁହଁ। Neither, nor, either or, but also, not only, not only but also, pair conjunction ରେ ନିୟରେଷ୍ଟ ସବଜେକ୍ଟ ଅନୁସାରେ ଆସିବ। ଯଦି ଏଇଟା କ୍ୱେଶ୍ଚିନ୍ ଫର୍ମାଟରେ ରହିବ, ଦେନ୍ ରୋଜାଲିନ ହେଉଛି ନିୟରେଷ୍ଟ ସବଜେକ୍ଟ, ରୋଜାଲିନ ଅନୁସାରେ ଆସିବ। Next question number 33 try କରିବା। They erected sign post in order that the road dash be no. Erected ମାନେ verb ର second form, ମାନେ ଏଇଟା ବି ଆପଣ past ରେ ହିଁ ରଖିବେ। ତ bill ର past କରିଦିଅନ୍ତୁ, would ହେଇଯିବ। Option B is your right answer.
He finished fast though he dash late. He finished fast though he began late ହେଇଯିବ। Okay, though he began late. Option A is your right answer. Whenever we dash, we talk of old times. Whenever we meet, that is verb 1 ଅଛି, ତ ଏପଟେ ମଧ୍ୟ present simple ହିଁ ରଖିବା। Meet, we talk of old times. Next, find the correctly spelled word. Semblance ର correctly spelled word କଣ ହେଇଯିବ? SEMBLANC. Option 3 is your correct. Gynecology ର correct spelling କଣ ହବ କୁହନ୍ତୁ? Gynecology ର correct spelling ହେଇଯିବ GYNAECOLOGY. Logy ମାନେ ଆପଣ ଜାଣିଛନ୍ତି study. Next, find the correctly spelled hypochondria. Hypochondria ର correct spelling କଣ ହେଇଯିବ? Hypochondria, HYPOCHONDRIA. Option 1 is your right answer. Find the correctly spelled word choose କରନ୍ତୁ। Instantaneous. Instantaneous, INSTANTANEOUS. Option 2 is your right answer. Find the correctly spelled word choose କରିବା। Itinerary ର କଣ ହେଇଯିବ? ITINERARY, itinerary. Next, the state operates through କଣ ହଉଛି? ଗୋଟେ ରାଜ୍ୟ ଅପରେଟ କରୁଛି ତାର ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ଅପସନ ସି ହେଇଯିବ right answer. According to Indian Constitution, right to life is, right to life ଗୋଟିଏ କଣ? That is fundamental right ଅଟେ। ଅପସନ ସି ହେଇଯିବ right answer. Right to privacy comes under article 21 under ଆସିଯାଉଛି right to privacy. Uniform Civil Code is mentioned in which article of the Indian Constitution? Uniform Civil Code ଟା ଆପଣଙ୍କର article 44 ରେ ବର୍ଣ୍ଣନା କରାଯାଇଛି। In Indian parliamentary function, zero hour means, zero hour ଟା ହଉଛି, zero hour ହଉଛି ଗୋଟେ time immediately following the question hour, zero hour କୁହାଯାଏ। Option C is the right answer. Which of the following mountain range is located in India? India ରେ କେଉଁ mountain range ଟା located ଅଟେ? ଇଣ୍ଡିଆରେ ଆପଣଙ୍କର Pir Panjal mountain range located ଅଟେ। Next, Naga, Khasi and Garo hills are located in, ଏଇଟା ଆପଣଙ୍କର eastern range ରେ located ଅଟେ। The highest mountain peak of peninsular India ହେଉଛି, peninsular India ର highest mountain peak ଟା ହେଉଛି ଆପଣଙ୍କର Anamudi. Option A is your right answer. The outermost range of Himalayas is called, ହିମାଳୟର outermost range କୁ କୁହାଯାଏ Shivalik. Option B is your right answer. Where do the Western and Eastern Ghat meet? ଏମାନଙ୍କର ମିଳନ ସ୍ଥଳଟା ହେଉଛି ନୀଳଗିରି hill. Which of the following is the highest waterfall in India? Options ଅନୁସାରେ ତ ଯୋଗ ଫଲ୍ ହେଇଯିବ right answer. Next, the fertile land between two river is called Doab କୁହାଯାଏ। Option C is your right answer. Which is the highest river basin of peninsular India? Highest river basin, that is Krishna River basin. Next, which is the longest river of peninsular India? Longest river ହେଇଯିବ ଗୋଦାବରୀ, ଦୀର୍ଘତମ ନଦୀ। The climate of India ହେଉଛି monsoonal. Option B is your right answer. Who wrote Koti Brahmanda Sundari? କିଏ ଲେଖିଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଲେଖକ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ। Next, Malyagiri is found in Angul district ରେ। Option 1 ହେଇଯିବ right answer. When the Kalinga War happened? 261 BC ରେ। ନେକ୍ସଟ, କଳିଙ୍ଗ ୱାର କେଉଁଠାରେ ହୋଇଥିଲା? କଳିଙ୍ଗ ୱାରଟା ଆପଣଙ୍କର ଧଉଳିଠାରେ ହୋଇଥିଲା। The hot water spring Atri, ଅଟ୍ରିଟା ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ। ଏଣ୍ଡ ଆଉ ଗୋଟିଏ ମନେ ରଖନ୍ତୁ, ଆପଣଙ୍କର ତପ୍ତପାଣି ଗଞ୍ଜାମ ଜିଲ୍ଲାରେ ଲୋକେଟେଡ୍ ଅଟେ। ଅଟ୍ରିଟା ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ। Next, question number 61 try କରିବା। ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଧ କରିଥିଲେ। ଉପରୋକ୍ତ ବାକ୍ୟରେ କର୍ତ୍ତା କିଏ? କିଏ ରାବଣକୁ ଦଶହରା ଦିନ ବଧ କରିଥିଲେ? କିଏ ବଧ କରିଥିଲେ? ରାମଚନ୍ଦ୍ର। ଅପସନ କ ହେଇଯିବ ରାଇଟ୍ ଆନ୍ସର, ରାମଚନ୍ଦ୍ର ହେଇଯିବ କର୍ତ୍ତା। କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ଯୌଗିକ ବାକ୍ୟ କେଉଁଟା ହବ? ଅପସନ ଖ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢିଲେ। ନେକ୍ସଟ, କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ? ବିସ୍ମୟ ସୂଚକ ଚିହ୍ନ ଅଛି ମାନେ ସତରେ ତମେ ଆସିଛ। ଅପସନ ଗ ହେଇଯିବ ରାଇଟ୍ ଆନ୍ସର। 64 68ରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଅଶୁଦ୍ଧ ଥିବା ବିକଳ୍ପଟି ବାଛ। ଅଶୁଦ୍ଧ ଶବ୍ଦ ବାଛିବା। ଲୋକମାନେ, ପ୍ରତ୍ୟେକ ଲୋକ, ଅଧିକାଂଶ ଲୋକ, ପ୍ରତ୍ୟେକ ଲୋକମାନେ। Which option ହେଇଯିବ ରାଇଟ୍ ଆନ୍ସର? 64ରୁ 68 ହେଉଛି ଆପଣଙ୍କର, ଦେଖନ୍ତୁ ଏଇଠି କ'ଣ ଅଛି, ପ୍ରତ୍ୟେକ ଅଛି ମାନେ ଆଉ ଲୋକମାନେ ହବନି, ପ୍ରତ୍ୟେକ ଲୋକ ହବ। ନେକ୍ସଟ, ନିରୋଗୀ, ନିର୍ଧନ, ନିର୍ଦ୍ଦୋଷ, ନିରପରାଧ। ନିରୋଗୀ ହେଇଯିବ ଏଇଠି ଅଶୁଦ୍ଧ। ସାହସ, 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 ସାହାଯ୍ୟ, ସାହସୀ, ସାହସଟା ହେଇଯିବ ଏଇଠି ଅଶୁଦ୍ଧ। ନେକ୍ସଟ, ଅନୁସୂୟା, ପୂଜସ୍ପଦ, ଆଶିଷ, ମାର୍ଗଶିର। ଆଶିଷ ହେଇଯିବ ଏଇଠି ଅଶୁଦ୍ଧ। ନେକ୍ସଟ, ସୁଜନତା, ପଟୁତା, କୃପଣତା, ଉତ୍କର୍ଷତା ହେଇଯିବ ଏଇଠି ଆପଣଙ୍କର ଅଶୁଦ୍ଧ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 69ରୁ 72ରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକରୁ ଶୁଦ୍ଧ ବିକଳ୍ପଟି ବାଛନ୍ତୁ। ଶୁଦ୍ଧ ଶବ୍ଦ ବାଛିବା। ଭୁବନେଶ୍ୱର କେମିତି ହେଇଯିବ? ପରେ ହର୍ଷଉ ରହିବ, ଭୁବନେଶ୍ୱର, ଅପସନ୍ କ। ଶୀତଳ ଷଷ୍ଠୀ କେମିତି ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 70, ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ହେଇଯିବ ଆପଣଙ୍କର ଶୀତଳ ଷଷ୍ଠୀ, ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। ସାମ୍ନାସିକ, ସାମ୍ନାସିକ ଉଚ୍ଚାରଣ କରନ୍ତୁ, କେଉଁ ସ ହେଉଛି? ସାମ୍ନାସିକ, ଏଠି ମୂର୍ଦ୍ଧନ୍ୟ ସ, ସାମ୍ନାସିକ, ସାମ୍ନାସିକ, ଦେନ୍ ଦନ୍ତ ସ। ନେକ୍ସଟ, ପ୍ରତିଯୋଗିତାର ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ପ୍ରତିଯୋଗିତା ହେଇଯିବ, ପ୍ରତିଯୋଗିତା, ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର, ପ୍ରଶ୍ନ ନମ୍ବର 73ରୁ 76ରେ ଦିଆଯାଇଥିବା ରୂଢ଼ିର ସଠିକ ଅର୍ଥ କ'ଣ ହେବ କୁହନ୍ତୁ? କୁହୁଡ଼ି ପହଁରିବା ମାନେ କ'ଣ ହେଇଯିବ? କୁହୁଡ଼ି ପହଁରିବା ହେଇଯିବ ଆପଣଙ୍କର ବୃଥା ପରିଶ୍ରମ। ଚିତା କାଟିବା ହେଇଯିବ that is ଅନ୍ୟକୁ ଠକିବା। ଭାଲୁ ଧରାଇବା ଅର୍ଥ କ'ଣ ହେଇଯିବ? ଭାଲୁ ଧରାଇବା ଅର୍ଥ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ନଛଡ଼ ବନ୍ଧା, ନଛଡ଼ ବନ୍ଧା ମାନେ ଏକ ଜିଦିଆ। ଠିକ ଅଛି। ପ୍ରଶ୍ନ ନମ୍ବର 77ରୁ 8ରେ ଦିଆଯାଇଥିବା ବାକ୍ୟ ଗୁଡ଼ିକର ଅର୍ଥ ବୁଝାଇ ଲୋକବାଣୀଟି ବାଛ। ଲୋକ ମୁଖରେ କଥା ବହୁ ଦୂର ପ୍ରସାରିଯାଏ, ଏହାର ଲୋକବାଣୀଟି କ'ଣ ହେଇଯିବ? ଲୋକ ମୁଖରେ କଥା ବହୁ ଦୂର ପ୍ରସରିଯାଏ, ଏହାର ଲୋକବାଣୀଟି ହେଇଯିବ ଅପସନ୍ କ, ତୁଣ୍ଡ ବାଇଦ ସହସ୍ର କୋଶ। ନେକ୍ସଟ, ଗୁପ୍ତ କଥା ପ୍ରାଘଟ ହେବା, ଏହାର ଲୋକବାଣୀଟି କ'ଣ ହେଇଯିବ? ଗୁପ୍ତ କଥା ପ୍ରାଘଟ ହେବା ଅର୍ଥ ସଭାରେ ହାଣ୍ଡି ଭାଙ୍ଗିବା। ଅସୁବିଧା ସମୟରେ ନିୟମ ମାନି ଚଳିବା ଅସମ୍ଭବ ହୋଇନପାରେ, ତା ଅର୍ଥ କ'ଣ? ଅକାଳେ ନିୟମ ନାସ୍ତି। ଅକାଳେ ନିୟମ ନାସ୍ତିର ଅର୍ଥ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ଅସମ୍ଭବ ହୋଇନପାରେ। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି କ'ଣ କୁହାଯାଏ? କୂପମଣ୍ଡୁକ, କୂପମଣ୍ଡୁକ। ଓକେ, ଓଡ଼ିଆର କ୍ୱେଶ୍ଚିନ୍ ଥିଲା। ନେକ୍ସଟ ପାର୍ଟକୁ ଯିବା, ରିଜନିଂର କ୍ୱେଶ୍ଚିନ୍ ଟ୍ରାଏ କରିବା। 81, 81, 82 ଟ୍ରାଏ କରନ୍ତୁ। ଓକେ, I think ରିଜନିଂଟା ମିସିଂ ଅଛି। 81, 82, 83, ଠିକ୍ ଅଛି। ତ ଆଜିର ମକ୍ ଟେଷ୍ଟରେ ରିଜନିଂଟା ଏଡ୍ କରାଯାଇଥିଲା, due to some technical issues, ତ ଏଇଟା ମିସିଂ ଅଛି। ତ ଦେଖନ୍ତୁ ଆପଣ, 80 କ୍ୱେଶ୍ଚନ୍ସ ଏଇଠି ଆମେ ଟ୍ରାଏ କରିଛନ୍ତି, ଆଉଟ୍ ଅଫ୍ 80 ଆପଣଙ୍କର ସ୍କୋର କେତେ ରହୁଛି ଦେଖନ୍ତୁ। ଓକେ, ରିଜନିଂ ପାର୍ଟଟା ମିସିଂ ଅଛି। ମକ୍ ଟେଷ୍ଟ 21ରେ ପୁଣି ଥରେ ରିଜନିଂ ପାର୍ଟଟି କଭର କରିବା। I Hope ଏଇ କ୍ଲାସ୍ଟି ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ। ଆପଣ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଡାଉନଲୋଡ୍ କରିପାରିବେ, ଏଠାରେ ଜଏନ୍ କରନ୍ତୁ। ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଣ୍ଡ ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ଗ୍ରୁପ୍ସରେ ସେୟାର କରନ୍ତୁ। Okay, thank you.